ନାଟକ ଚାଲିଛି କର୍ଣ୍ଣାଟକରେ, ପ୍ରତି ମୁହୂର୍ତ୍ତରେ ବଦଳୁଛି ସିନ୍। ବାଚସ୍ପତିଙ୍କୁ ଭେଟି ଇସ୍ତଫା ଦେବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଦେବା ପରେ ବେଙ୍ଗାଲୁରୁ ଫେରିଲେ ବିଦ୍ରୋହୀ ବିଧାୟକ। ସେପଟେ ଯାଞ୍ଚ ପାଇଁ ଅଧିକ ସମୟ ମାଗିଲେ ବାଚସ୍ପତି। କାଲି ସୁପ୍ରିମକୋର୍ଟରେ ଶୁଣାଣି। ସରଗରମ ହେବ ପାଟକୁରା ପ୍ରଚାର, ଚାଲିବ ଷ୍ଟାର ଲଢ଼େଇ। ତିନି ଦଳର 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ। ବିଜେଡି କ୍ୟାମ୍ପେନର ତାଲିକାରେ ନବୀନ, ଅତନୁ, ଅନୁଭବ। ବିଜେପିର ଷ୍ଟାର ତାଲିକାରେ ଧର୍ମେନ୍ଦ୍ର ପ୍ରତାପ, ଅପରାଜିତା। କଂଗ୍ରେସ ପାଇଁ ମଇଦାନକୁ ଓହ୍ଲାଇବେ ନିରଞ୍ଜନ, ନରସିଂହ ଓ ତାରା। ଦିଲ୍ଲୀରେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଏମ୍ପି କ୍ୱାର୍ଟର ଆଗରେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ଟ୍ୱିଟରରେ ଲେଖିଲେ, ଘରେ ପୁରାଇ ଦେଲେ ନାହିଁ ସୁରକ୍ଷାକର୍ମୀ। ଘର ଆଗରେ ଫଟୋ ଉଠାଇ କଲେ ପୋଷ୍ଟ। କହିଲେ, 13 ମାସ ପରେ ବି ଘର ଛାଡ଼ି ନାହାନ୍ତି ବୈଜୟନ୍ତ। ପୁଣି ଫେରିଲା କାଷ୍ଟିଂ କାଉଚ୍। ଓଡ଼ିଆ ପ୍ରଯୋଜକଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଲେ ମଡେଲ। କହିଲେ, ଅଡିସନ ସମୟରେ ରୁମ୍ ଲକ୍ କରି ବୋଲ୍ଡ ସିନ୍ ଦେବାକୁ ଚାପ ପକାଇଥିଲେ ପ୍ରଯୋଜକ। କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ସାକ୍ଷାତକାର। ମନ୍ତ୍ରୀଙ୍କୁ ମନ୍ତ୍ର ଦେଲେ ମୁଖ୍ୟମନ୍ତ୍ରୀ। କହିଲେ, ଲୋକଙ୍କ ପାଖକୁ ଯାଇ ସମସ୍ୟା ବୁଝନ୍ତୁ ମନ୍ତ୍ରୀ। ସରକାରୀ ଅଫିସକୁ ଯାଇ କରନ୍ତୁ ଅଚାନକ ପରିଦର୍ଶନ। ସେପଟେ ଆପଦକାଳୀନ ପାଣ୍ଠିରୁ ଆସିଥିବା କାଳିଆ ଟଙ୍କାକୁ ଫେରାଇବା ଲାଗି ମନ୍ତ୍ରୀ ପରିଷଦ ଦେଲା ମଞ୍ଜୁରୀ। ବ୍ୟାଙ୍କରେ ଡକାୟତିର ନୂଆ ତରିକା। କଲେଜ ୟୁନିଫର୍ମରେ ଆସି ବାଲେଶ୍ୱର ଶ୍ରୀରାମପୁର ଷ୍ଟେଟ୍ ବ୍ୟାଙ୍କରୁ 40 ଲକ୍ଷ ଟଙ୍କା ଲୁଟି ନେଲେ ଲୁଟେରା ଗ୍ୟାଙ୍ଗ। ବନ୍ଧୁକ ଦେଖାଇ ଭୟଭୀତ କଲେ, ପଛ ଗେଟ୍ରେ ତାଲା ପକାଇ ହୋଇଗଲେ ଫେରାର। ଏବଂ ବିଶ୍ୱକପ୍ ସେମିଫାଇନାଲରେ ଟିମ୍ ଇଣ୍ଡିଆର ପରାଜୟ ପରେ ଭାଙ୍ଗିଛି 100 କୋଟି ଭାରତୀୟଙ୍କ ହୃଦୟ। ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କଲେ ଧର୍ମଗଡ଼ର ଯୁବକ। ସେପଟେ କୁନି ପିଲାର କାନ୍ଦ ହେଲା ସୋସିଆଲ ମିଡିଆରେ ଭାଇରାଲ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ବୁଲେଟିନ୍ ଆରମ୍ଭ କରିବା ଆଜି ଦିନର ସବୁଠାରୁ ବଡ଼ ଖବରରୁ। ଏକ ନାଟକୀୟ ଘଟଣାକ୍ରମରେ ବିଧାୟକ ପଦରୁ ଇସ୍ତଫା ଦେଇ ମୁମ୍ବାଇର ଏକ ହୋଟେଲରେ ଲୁଚି ରହିଥିବା ବିଧାୟକମାନେ ବେଙ୍ଗାଲୁରୁରେ ଆସି ବାଚସ୍ପତିଙ୍କୁ ଭେଟିଛନ୍ତି। ବେଙ୍ଗାଲୁରୁ ସ୍ଥିତ ବିଧାନସୌଧରେ କଡ଼ା ସୁରକ୍ଷା ମଧ୍ୟରେ 11 ଜଣ ବିଦ୍ରୋହୀ ବିଧାୟକ ବାଚସ୍ପତି କେ.ଆର୍. ରମେଶଙ୍କୁ ଭେଟିଛନ୍ତି। ଆଜି ସକାଳେ ସୁପ୍ରିମକୋର୍ଟ ବିଦ୍ରୋହୀ ବିଧାୟକଙ୍କୁ ସାମ୍ନାକୁ ଆସି ବାଚସ୍ପତିଙ୍କୁ ଭେଟିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ରାୟ ପରେ 11 ଜଣ ବିଦ୍ରୋହୀ ବିଧାୟକ ବାଚସ୍ପତିଙ୍କୁ ଭେଟିଛନ୍ତି। ଇତିମଧ୍ୟରେ ବାଚସ୍ପତି ବିଧାୟକଙ୍କ ଇସ୍ତଫା ପ୍ରସଙ୍ଗରେ ଆଜି କୌଣସି ନିଷ୍ପତ୍ତି ନେଇପାରିବେ ନାହିଁ ବୋଲି ସୁପ୍ରିମକୋର୍ଟଙ୍କୁ ଜଣାଇଛନ୍ତି। ଆଜି ବିଦ୍ରୋହୀ ବିଧାୟକଙ୍କ ଇସ୍ତଫା ପ୍ରସଙ୍ଗରେ ନିଷ୍ପତ୍ତି ନେବା ପାଇଁ ବାଚସ୍ପତିଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ବାଚସ୍ପତି କେ.ଆର୍. ରମେଶ ଆଜି ସର୍ବୋଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଛନ୍ତି। କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସେ ବିଦ୍ରୋହୀ କଂଗ୍ରେସ ଏବଂ ଜେଡିଏସ୍ ବିଧାୟକମାନଙ୍କୁ ଭେଟିବେ ବୋଲି କୋର୍ଟକୁ ଜଣାଇଛନ୍ତି ବାଚସ୍ପତି। କିନ୍ତୁ ଏ ସଂକ୍ରାନ୍ତରେ ଆଜି କୌଣସି ନିଷ୍ପତ୍ତି ଶୁଣାଇ ପାରିବେ ନାହିଁ ବୋଲି କୋର୍ଟଙ୍କ ଆଗରେ ସ୍ପଷ୍ଟ କରିଛନ୍ତି ବାଚସ୍ପତି। କେତେକ ଯୁକ୍ତି ବାଢ଼ିଛନ୍ତି। ବିଧାୟକମାନେ ଦେଇଥିବା ଇସ୍ତଫାକୁ ଯାଞ୍ଚ କରିବା ପାଇଁ 12 ଦିନ ସମୟ ଦରକାର ବୋଲି ସେ କହିଛନ୍ତି। ସ୍ୱେଚ୍ଛାକୃତ ଭାବେ ନା ବାଧ୍ୟ ବାଧ୍ୟକତାରେ ସେମାନେ ଇସ୍ତଫା ଦେଇଛନ୍ତି, ତାହା ଜାଣିବା ପାଇଁ ସମୟ ଦରକାର। ଏତେ କମ୍ ସମୟ ମଧ୍ୟରେ ଯାଞ୍ଚ ଶେଷ ହୋଇପାରିବ ନାହିଁ ବୋଲି ସେ ସୁପ୍ରିମକୋର୍ଟରେ କହିଛନ୍ତି। ଆସନ୍ତାକାଲି ଏ ମାମଲାରେ ସୁପ୍ରିମକୋର୍ଟ ଶୁଣାଣି କରିବେ। କଂଗ୍ରେସ ଜେଡିଏସ୍ ମେଣ୍ଟର 18 ଜଣ ବିଧାୟକ ବାଚସ୍ପତିଙ୍କ ଟେବୁଲ ଉପରେ ଇସ୍ତଫା ପତ୍ର ଥୋଇ ଗାୟବ ହୋଇଯିବା ପରେ କର୍ଣ୍ଣାଟକରେ ରାଜନୈତିକ ଅଚଳାବସ୍ଥା ସୃଷ୍ଟି ହୋଇଛି। ଏତେ ସଂଖ୍ୟକ ବିଧାୟକଙ୍କ ଇସ୍ତଫା ପରେ ମେଣ୍ଟ ସରକାର ସଂଖ୍ୟାଲଘୁ ହୋଇଯାଇଛି। ପାଟକୁରାରେ ଲଢ଼େଇ ପାଇଁ କଳ ବଳ କୌଶଳ ଲଗାଇ ଦେଇଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ନିଜ ପ୍ରାର୍ଥୀଙ୍କୁ ଜିତେଇବା ପାଇଁ ଆଜି ଷ୍ଟାର ପ୍ରଚାରକଙ୍କ ଟିମ୍ ପ୍ରସ୍ତୁତ କରିଛନ୍ତି ବିଜେଡି, ବିଜେପି ଓ କଂଗ୍ରେସ। 40 ଜଣ ଲେଖାଏଁ ଷ୍ଟାର ପ୍ରଚାରକଙ୍କୁ ନେଇ ନିର୍ବାଚନ ପାଇଁ ପ୍ରସ୍ତୁତ ହୋଇଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ଦଳୀୟ ମୁଖିଆଙ୍କ ସହିତ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ବିଧାୟକ ଓ ସାଂସଦଙ୍କୁ ନେଇ ପ୍ରଚାରର ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇଛି।
ପାଟକୁରା ଲଢ଼େଇ ଯଦିଓ ସରକାର ଗଠନ କିମ୍ବା ସରକାର ଭାଙ୍ଗିବାରେ କୌଣସି ଭୂମିକା ରଖିବ ନାହିଁ, କିନ୍ତୁ ଏହି ଲଢ଼େଇ ସମ୍ମାନ ଓ ମର୍ଯ୍ୟାଦାର ପ୍ରଶ୍ନ ହୋଇ ଠିଆ ହୋଇଛି। ଆଉ ସେଥିପାଇଁ ଓଡ଼ିଶାର ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ହେଭିୱେଟ୍ ନେତାଙ୍କୁ ନେଇ ଷ୍ଟାର ପ୍ରଚାରକଙ୍କ ତାଲିକା ପ୍ରସ୍ତୁତ କରିଛନ୍ତି। ବିଜେଡି ତାଲିକାରେ ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକ, ପାଟକୁରାର ପୂର୍ବତନ ବିଧାୟକ ଅତନୁ ସବ୍ୟସାଚୀ ନାୟକ ଓ ଆଳି ବିଧାୟକ ପ୍ରତାପ ଦେବ ପ୍ରମୁଖ ଅଛନ୍ତି। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ ଓ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ମଇଦାନକୁ ଓହ୍ଲାଇବ ବିଜେପି। ଏପଟେ କଂଗ୍ରେସ ମଧ୍ୟ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ଓ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ ପାଟକୁରାରେ ଷ୍ଟାର ପ୍ରଚାରକ ଭାବେ ଉପସ୍ଥାପିତ କରିଛି।
ଜନସାଧାରଣ, ପାଟକୁରାର ମୁରବୀମାନେ, ଯୁବକମାନେ, ମା ମାନେ ତାଙ୍କର ମନ ମନେଇ ସାରିଛନ୍ତି ସାବିତ୍ରୀ ଅଗ୍ରୱାଲକୁ ନିର୍ବାଚିତ କରିବା ପାଇଁ, ନବୀନ ବାବୁଙ୍କର ହାତମୁଠାକୁ ଆହୁରି ଟାଣ କରିବା ପାଇଁ। ସିନେମାରେ ତ ତାରକାମାନେ ଦେଖାଯାଆନ୍ତି ସ୍ୱାଭାବିକ ଭାବରେ, ତେଣୁ ନିର୍ବାଚନ ପ୍ରକ୍ରିୟାରେ ବିଭିନ୍ନ ରାଜନୈତିକ ଦଳର ତାରକାମାନେ ଦେଖାଯିବା ସ୍ୱାଭାବିକ କଥା।
ବିଜେପି ଯେମିତି ତାର ଷ୍ଟାର କ୍ୟାମ୍ପେନର କରିଛି, ବିଜେଡ଼ି ମଧ୍ୟ କରିଛି। 5ଟା ମନ୍ତ୍ରୀ ସେଠି ଡେରା ପକେଇକି ରହିଛନ୍ତି, ଅଫିସ ଫଫିସ କରୁନାହାନ୍ତି। ଏଠି ଅଫିସରମାନଙ୍କୁ ଦାୟିତ୍ୱ ଦେଇ ତୁମେ ସବୁ କାମ କର, ମନ୍ତ୍ରୀ ଆସିଲେ ଦସ୍ତଖତ କରିବେ, ସେଠି ସେ ବସିକି ତାଙ୍କର କାମ କରିବା କଥା କରୁଛନ୍ତି। କିନ୍ତୁ ବିଜେପି ସେମିତି, ଯେହେତୁ ଆମର ମୁଖ୍ୟ ବିରୋଧୀ ଦଳ, ଆମ କାମ ଆମେ କରୁଛୁ, ଲୋକଙ୍କ କତିକି ଯାଉଛୁ।
ପ୍ରଚାର ଚାଲିଛି, ପ୍ରଚାର ଚାଲିଥିବ। ଗତକାଲି ମିଟିଂ ବି ହେଇଥିଲା ଏବଂ ରାଜ୍ୟ ନେତୃବୃନ୍ଦ ମଧ୍ୟ ଯିବେ ପ୍ରଚାର କରିବା ପାଇଁ, ବିଧାୟକମାନେ ଯିବେ, ଏମ୍ପି ମାନେ ଯିବେ।
ସମସ୍ତଙ୍କ ପ୍ରଚାର ତାଲିକାରେ 40 ଜଣ ଲେଖାଏଁ ଷ୍ଟାର ପ୍ରଚାରକ ରହିଛନ୍ତି। ଏସବୁ ଭିତରେ ପାଟକୁରା ଲଢ଼େଇରେ ସିନେ ଚେହେରାଙ୍କୁ ମଇଦାନକୁ ଆଣି ଲୋକଙ୍କ ମନ ଜିଣିବା ପାଇଁ ଉଦ୍ୟମ କରିଛନ୍ତି ବିଜେଡି ଓ ବିଜେପି। ଅଭିନେତାରୁ ସାଂସଦ ବନିଥିବା ଅନୁଭବ ମହାନ୍ତିଙ୍କ ସହ ଅରିନ୍ଦମ ରାୟ, ଆକାଶ ଦାସ ନାୟକ ଓ କୁନା ତ୍ରିପାଠୀଙ୍କ ଭଳି ସିନେ ଚେହେରା ବିଜେଡିର ଷ୍ଟାର କ୍ୟାମ୍ପେନର ତାଲିକାରେ ଅଛନ୍ତି। ଯେତେବେଳେ କି ବିଜେପି ପାଇଁ ଅଭିନେତ୍ରୀରୁ ନେତ୍ରୀ ବନିଥିବା ଅନୁ ଚୌଧୁରୀ ଓ ପିଙ୍କି ପ୍ରଧାନଙ୍କ ସହ ଶ୍ରୀତମ ଦାସ ଓ ହରିହର ମହାପାତ୍ର ବି ପ୍ରଚାର କରିବେ।
ପାଟକୁରା ପାଇଁ ଯଦିଓ ସବୁ ରାଜନୈତିକ ଦଳ ନିଜ ନିଜର ଷ୍ଟାର କ୍ୟାମ୍ପେନରକୁ ଧରି ପ୍ରସ୍ତୁତ ହେଉଛନ୍ତି, ତେବେ ମୁଖ୍ୟତଃ ଲଢ଼େଇ ହେଉଛି ବିଜେଡି ଏବଂ ବିଜୟ ମହାପାତ୍ରଙ୍କ ମଧ୍ୟରେ, ଆଉ ଯାହା ପଛରେ ରହିଛି 20 ବର୍ଷ ତଳର ଇତିହାସ। ତେବେ 2019 ନିର୍ବାଚନର ଫଳାଫଳ ଇତିହାସର ପୁନରାବୃତ୍ତି କରୁଛି କିମ୍ବା ବିଜୟଙ୍କୁ ବିଧାନସଭା ପଠାଉଛି, ତା ଉପରେ ରହିବ ନଜର। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ମୌସୁମୀ ମହାନ୍ତି ଏବଂ ଭବାନୀ ପ୍ରସାଦ ଦାସ, କନକ ନ୍ୟୁଜ୍।
ପାଟକୁରା ଲଢ଼େଇ ନେଇ କଂଗ୍ରେସକୁ ଟାର୍ଗେଟ କରି ଦାମ କହିଛନ୍ତି, ପାଟକୁରାବାସୀ କଂଗ୍ରେସକୁ ଭୋଟ ନ ଦେଇ ବିଜେପିକୁ ଭୋଟ ଦିଅନ୍ତୁ। ଆଉ ଗୋଟିଏ ସିଟ୍ କଂଗ୍ରେସ ଜିତିଲେ କ'ଣ ଲାଭ ହେବ ବୋଲି ସେ ପ୍ରଶ୍ନ କରିଛନ୍ତି। ଏହାର ଜବାବ ରଖିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
କଂଗ୍ରେସ ବାଲା ତାଙ୍କର ତ ଜିତିବାର ନାହିଁ, ସେ ସେଇଠି ଅଛନ୍ତି। ତେଣୁ ପାଟକୁରାରେ ଗୋଟେ ଧ୍ୱନି ଉଠିଛି ଯେ ବିଜୟ ମହାପାତ୍ର ଯେହେତୁ ବିଜୁବାବୁଙ୍କ ହାତ ଗଢ଼ା ମଣିଷ ଏବଂ 20 ବର୍ଷ ଧରି ପାଟକୁରାବାସୀ ସେବା କରିଥିଲେ, ଆମର ଦଳରୁ କ'ଣ ଆମେ ତାକୁ ଭୋଟ ଦେବା।
କଂଗ୍ରେସ ଭୋଟ କଂଗ୍ରେସ ଭୋଟଟାକୁ ସବୁବେଳେ ନେବା ପାଇଁ ଚେଷ୍ଟା
ଅବାନ୍ତର ପ୍ରଶ୍ନ। ହଁ, ନ୍ୟାଚୁରାଲି ସିଏ କଂଗ୍ରେସ ଭୋଟ ପାଇଁ ନେବା ପାଇଁ ଚେଷ୍ଟା କରିବେ, ଆମେ ବିଜେଡ଼ି ବିଜେପି ଭୋଟ ନେବା ପାଇଁ ଚେଷ୍ଟା କରିବୁ। ଇଏ ତ ଖେଳ।
କଂଗ୍ରେସ ବାଲା କହୁଛି, ଲୋକ କହୁଛନ୍ତି କଂଗ୍ରେସ କ'ଣ ଗୋଟିଏ ଜିତିଲେ କ'ଣ କରିପକେଇବ, ତାର ତ 9ଟା ହେଇଛି, ସେ କ'ଣ କିଛି କରିପକେଇବ? ଆଉ ବିଜେପି ବାଲା ଆଉ ଜଣେ କହୁଛି, କହିଲା ବିଜେପିର ସେଠି ତ 23 ଜଣ ଅଛନ୍ତି, 24 ଜଣ ହେଲେ କ'ଣ ହେଇଯିବ? କିନ୍ତୁ ବିଜୟ ବାବୁ ଗଲେ ଅନ୍ତତଃ ବିଧାନସଭାଟାକୁ ଶୋଭା ପାଇବ, ପାଟକୁରାବାସୀଙ୍କର ସ୍ୱାଭିମାନ ରହିବ।
ସେ ନିର୍ଦ୍ଦିଷ୍ଟ ଗୋଟେ ରାଜନୈତିକ ଦଳର ନେତା, ସେ ତାଙ୍କ ଦଳ କଥା କହିବେନି, କ'ଣ ଆମ ଦଳ କଥା କହିବେ?
ସାର୍, ଆଉ ଗୋଟିଏ ବର୍ତ୍ତମାନ ଯେଉଁ ଏକକ
ସିଏ ତାଙ୍କ ଧର୍ମ ପାଳନ କରୁଛନ୍ତି, ଆମେ ଆମ ଧର୍ମ ପାଳନ କରିବୁ।
ପୂର୍ବତନ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଦିଲ୍ଲୀସ୍ଥିତ ବାସଭବନକୁ ବର୍ତ୍ତମାନ ସାଂସଦ ଅନୁଭବ ମହାନ୍ତିଙ୍କୁ ପୁରାଇ ଦେଇନାହାନ୍ତି ସୁରକ୍ଷାକର୍ମୀ। ଏହି ମର୍ମରେ ଟ୍ୱିଟ୍ କରିଛନ୍ତି ସାଂସଦ ଅନୁଭବ ମହାନ୍ତି। ଟ୍ୱିଟରରେ ଅନୁଭବ ଲେଖିଛନ୍ତି, ଦିଲ୍ଲୀର ମହାଦେବ ରୋଡରେ ବୈଜୟନ୍ତ ପଣ୍ଡାଙ୍କୁ ମିଳିଥିବା ସରକାରୀ ବାସଭବନକୁ 13 ମାସ ପରେ ବି ଛାଡ଼ୁନାହାନ୍ତି ବୈଜୟନ୍ତ। ସରକାରୀ ଘର ଆଲଟମେଣ୍ଟ କରୁଥିବା ଲୋକସଭାର ହାଉସ୍ କମିଟି ଅନୁଭବକୁ ବୈଜୟନ୍ତଙ୍କ ବାସଭବନକୁ ପଶି ଅନୁସନ୍ଧାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ତାଙ୍କ ସୁରକ୍ଷାକର୍ମୀ ତାଙ୍କୁ ପୁରାଇ ଦେଉନାହାନ୍ତି ବୋଲି ଲେଖିଛନ୍ତି। ସେହି ଘର ଆଗରେ ଠିଆ ହୋଇ ଅନୁଭବ ଏକ ଫଟୋ ମଧ୍ୟ ଟ୍ୱିଟରରେ ପୋଷ୍ଟ କରିଛନ୍ତି। ତେବେ ସେ ଘରଟି ଅନୁଭବକୁ ମିଳିଛି କି ନାହିଁ ସେ ନେଇ ଟ୍ୱିଟରରେ ସ୍ପଷ୍ଟ କରିନାହାନ୍ତି ଅନୁଭବ। ବୈଜୟନ୍ତଙ୍କ ଉଦ୍ଦେଶ୍ୟରେ ଲେଖିଛନ୍ତି, ସେ ଲୋକଙ୍କୁ ଭବିଷ୍ୟତରେ ନୀତିଶିକ୍ଷା ଦେବା ଉଚିତ ନୁହେଁ। ଆଉ ଏକ ଟ୍ୱିଟ୍ କରି ଅନୁଭବ ଲେଖିଛନ୍ତି, ଇସ୍ତଫା ଦେବାର 13 ମାସ ହୋଇଯାଇଥିଲେ ବି ସରକାରୀ ଘର ଛାଡ଼ୁନାହାନ୍ତି ବୈଜୟନ୍ତ। ଆଇନ ଓ ରାଜନୈତିକ ନୈତିକତା ପ୍ରତି ତାଙ୍କର ସମ୍ମାନ ନାହିଁ ବୋଲି ଟ୍ୱିଟ୍ କରିଛନ୍ତି। ତେବେ ଏନେଇ ବୈଜୟନ୍ତଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ପୁଣି ଫେରିଲା କାଷ୍ଟିଂ କାଉଚ୍। ଏଥର ଜଣେ ପ୍ରଡ୍ୟୁସରଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ମଡେଲ। ପ୍ରଯୋଜକ ଜେଡି ରାଉତ ତାଙ୍କୁ କେବଳ ବୋଲ୍ଡ ସିନ୍ ଦେଲେ ହେବନି, ବରଂ ଗ୍ଲାମର ଲାଇନରେ ପାଦ ରଖିବାକୁ ହେଲେ ଉଲଗ୍ନ ହୋଇ ରାମ୍ପରେ ଚାଲିବାକୁ ପଡ଼ିବ ବୋଲି କହିଥିବା ମଡେଲ ଅଭିଯୋଗ କରିଛନ୍ତି। ତେବେ ଶୁଣନ୍ତୁ ମଡେଲଙ୍କ ମୁହଁରୁ ପୁରା କାହାଣୀ।
ତମକୁ ଡାଇରେକ୍ଟର ସାଙ୍ଗରେ ଫ୍ରି ହେବାକୁ ହେଲେ ତାଙ୍କ ସାଙ୍ଗରେ ଫିଜିକାଲି ତମକୁ ରହିବାକୁ ପଡ଼ିବ, ନହେଲେ ତମେ ମୁଭିରେ କାମ କଲାବେଳେ କେବେ ବି ଫ୍ରି। ସବୁ ବଲିଉଡ଼ ଆକ୍ଟର ହଉ କି ଓଡ଼ିଆ ଇଣ୍ଡଷ୍ଟ୍ରି ସମସ୍ତେ, ଯିଏ ବି ତମକୁ ତମ ସାଙ୍ଗ ଯିଏ ଡାକିକି ଆଣିଥିଲା, ସିଏ ବି ସେମିତି କରିଛି।
ଚଳଚ୍ଚିତ୍ର ଜଗତରେ ପାଦ ଥାପିବା ପାଇଁ ଯେ ଏତେ ବଡ଼ ମୂଲ୍ୟ ଦେବାକୁ ପଡ଼ିବ ତାହା କେବେ ଚିନ୍ତା କରିନଥିଲେ ଏହି ମଡେଲ ଜଣକ। ନେଟଫ୍ଲିକ୍ସରେ ୱେବ୍ ସିରିଜ୍ ପାଇଁ ଜଣେ ଓଡ଼ିଆ ପ୍ରଯୋଜକ ଜେଡି ରାଉତ ଏ ଯୁବତୀଙ୍କୁ ରୂପେଲି ପରଦାରେ ହିରୋଇନ କରିବା ପାଇଁ ବଡ଼ ବଡ଼ ସ୍ୱପ୍ନ ଦେଖାଇଥିଲେ।
ସେ ମୋତେ ନେଟଫ୍ଲିକ୍ସ ତରଫରୁ କହିଥିଲେ, ଗୋଟେ ୱେବ୍ ସିରିଜ୍ ଷ୍ଟାର୍ଟ କରୁଛନ୍ତି ନେଟଫ୍ଲିକ୍ସ ପାଇଁକି, ତ ସେ କହିଥିଲେ ସେଇଥିରେ କାମ କର। ଆଉ କହିଥିଲେ କ'ଣ ALT Balaji, ତ ତା ପ୍ରଡକ୍ସନ୍ ଅଣ୍ଡରରେ ସେ କରୁଛନ୍ତି ସେଇ ୱେବ୍ ସିରିଜ୍ କହିଥିଲେ।
ଦିନକୁ ଦରମା 10,000 ଟଙ୍କା। କିଛି ଏଭଳି ପ୍ରତିଶ୍ରୁତି ପରେ ମଡେଲ ପହଞ୍ଚିଥିଲେ ପ୍ରଡ୍ୟୁସରଙ୍କ ଷ୍ଟୁଡିଓରେ। ଆଉ ଷ୍ଟୁଡିଓ ଭିତରେ ଯାହା ଘଟିଲା ତାହା ଶୁଣିଲେ ଆପଣଙ୍କ ଛାତି ଥରି ଉଠିବ।
ସେ ମୋତେ କହୁଥିଲେ ପୁରା ଯାହା ବି ପିନ୍ଧିଛି ପତ୍ର ସବୁ ଫିଟେଇକି ଚେୟାରରେ ତାଙ୍କ ସାମ୍ନାରେ ବସିବାର ଥିଲା। ତ ମୋତେ ସେ ଯେତେବେଳେ ଡୋର୍ ଲକ୍ କଲା ପରେ ମୋତେ କହିଲେ, ତମେ ଅଡ଼ିସନ୍ ଦିଅ, ତମେ ଭାବ ମୁଁ ଗୋଟେ ପ୍ରଡ୍ୟୁସର, ତମେ ମୋ ପାଖକୁ କାମ ପାଇଁ ଆସୁଛ ଫର୍ଷ୍ଟ ଡେ, ମୁଁ ତମକୁ ମନା କରିବି, ଦେନ୍ ତମେ ସେକେଣ୍ଡ ଡେ ଆସିକି ମୋତେ ଟିକେ କହିବ ସାର୍ ପ୍ଲିଜ୍ କରିଏ ନା, ଆପକୁ ଯୋ ଚାହିଏ ମେ କରନେ କୋ। ତ ସେ କିଛିଟା ଡାଇଲଗ୍ ଦେଇଥିଲା କି ଯେଉଁଟାକି ମାନେ ବହୁତ ମାନେ ଖରାପ ସେନ୍ସରେ ତାଙ୍କୁ ଜଣେଇବି ଯେ ମୁଁ ବହୁତ ଇଣ୍ଟରେଷ୍ଟେଡ଼ ଅଛି, ଆପ୍ରୋଚ୍ କଲା ଟାଇପ୍ର ମୋତେ ସବୁ କହିଥିଲେ।
ଏଭଳି କାହାଣୀ ଶୁଣିଲେ ସିନେମା ଜଗତରେ ପାଦ ଥାପିବା ପାଇଁ ଚାହୁଁଥିବା ଯେକୌଣସି ଯୁବତୀ ଭୟରେ ଥରି ଉଠିବ। ପ୍ରଯୋଜକ ଜେଡି ରାଉତ ତାଙ୍କୁ କହିଥିଲେ, କେବଳ ବୋଲ୍ଡ ସିନ୍ ଦେଲେ ହେବନି, ବରଂ ଗ୍ଲାମର ଲାଇନରେ ପାଦ ରଖିବାକୁ ହେଲେ ଉଲଗ୍ନ ହୋଇ ରାମ୍ପରେ ଚାଲିବାକୁ ପଡ଼ିବ।
ସେମି ନ୍ୟୁଡ୍ ମାନେ ପ୍ୟାଣ୍ଟ ଥିଲା, ବାସ୍ ଉପରେ ମୋର ସବୁ କିଛି ସେ ଫିଟେଇ ମୋତେ କହିଲେ, ତମେ ଏମିତି କାହିଁକି ଢକିକି କାହିଁକି ଚାଲୁଛ? ଗୋଟେ ସାର୍ଟ ପିନ୍ଧେଇଥିଲେ ଗୋଟେ ହ୍ୱାଇଟ୍ କଲର୍, ମୋତେ ବାର ବାର କହୁଥିଲେ ସେଇଟା ଓପନ୍ କରିକି ଚାଲ, ତ ସେମିତି କରିକି ମୋତେ ୱାକ୍ କରେଇଥିଲେ।
ଏ ଘଟଣା ପରେ ଯୁବତୀ ଜଣକ ଥାନାରେ ମାମଲା ଦାୟର କରି ପୁରା କାହାଣୀ ବୟାନ କରିଛନ୍ତି। ଆଉ ଏ କାହାଣୀ ଶୁଣି ପୋଲିସ ବି ହତବାକ ହୋଇଯାଇଛି। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍। କାଳିଆ ଯୋଜନା ପାଇଁ ଆପଦକାଳୀନ ପାଣ୍ଠିରୁ ନିଆଯାଇଥିବା ଟଙ୍କା ଫେରାଇ ଦିଆଯିବ। ଏନେଇ ମନ୍ତ୍ରିପରିଷଦ ବୈଠକରେ ଅନୁମୋଦନ ମିଳିଛି। ସେହିପରି ଏ ବୈଠକରେ ମନ୍ତ୍ରୀଙ୍କ ମାସିକିଆ ରିପୋର୍ଟକୁ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ପଞ୍ଚମ ପାଳିର ନୂଆ ମନ୍ତ୍ରୀମାନେ କିପରି ପ୍ରଥମ ମାସର କାର୍ଯ୍ୟ ତୁଲାଇଛନ୍ତି ସେ ନେଇ ଅନୁଧ୍ୟାନ କରିବା ପରେ ସନ୍ତୋଷ ପ୍ରକାଶ କରିଛନ୍ତି ନବୀନ। ତେବେ ଆସନ୍ତା ମାସରେ ମନ୍ତ୍ରୀଙ୍କ ମାସିକିଆ ରିପୋର୍ଟର ତର୍ଜମା ଆହୁରି କଡ଼ାକଡ଼ି ହେବ ବୋଲି ଜଣାପଡ଼ିଛି। ତେବେ ବିଭାଗର ସଫଳତା ପାଇଁ ମନ୍ତ୍ରୀମାନଙ୍କୁ 5ଟି ଟିପ୍ସ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ମନ୍ତ୍ରିପରିଷଦ ବୈଠକରେ ମୁଖ୍ୟମନ୍ତ୍ରୀଙ୍କ 5 ଟିପ୍ସ। ଯୋଜନାର କିପରି ରୂପାୟନ ହେଉଛି ଜାଣିବା ପାଇଁ ଲୋକଙ୍କ ପାଖକୁ ଯାଆନ୍ତୁ। ସରକାରୀ ସେବା ପ୍ରଦାନକୁ ତ୍ୱରାନ୍ୱିତ କରିବା ପାଇଁ ବିଭିନ୍ନ ଅଫିସକୁ ଅଚାନକ ପରିଦର୍ଶନ କରନ୍ତୁ। ଗସ୍ତ ସମୟରେ ଲୋକଙ୍କୁ ଭେଟନ୍ତୁ, ସେମାନଙ୍କ ସମସ୍ୟା ବୁଝନ୍ତୁ। ହିତାଧିକାରୀଙ୍କ ନିକଟରୁ ସିଧାସଳଖ ଫିଡ୍ବ୍ୟାକ୍ ନିଅନ୍ତୁ। ପରିବର୍ତ୍ତନ ପାଇଁ 5ଟି ଟି ଉପରେ ଫୋକସ୍ କରନ୍ତୁ। ଟ୍ରାନ୍ସପାରେନ୍ସି ଅର୍ଥାତ୍ ସ୍ୱଚ୍ଛତା, ଟେକ୍ନୋଲୋଜି ବା ପ୍ରଯୁକ୍ତି ବିଦ୍ୟା, ଟିମ୍ ୱାର୍କ ଅର୍ଥାତ୍ ମିଳିତ ପ୍ରୟାସ, ଟ୍ରାନ୍ସଫର୍ମେସନ ବା ରୂପାନ୍ତରଣ ଏବଂ ଟାଇମ୍ ଅର୍ଥାତ୍ ସମୟ ଉପରେ ଗୁରୁତ୍ୱ ଦେବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ସ୍ୱଚ୍ଛତା ଓ ଦକ୍ଷତା ପାଇଁ କମ୍ପ୍ୟୁଟରାଇଜେସନ ଜରୁରୀ। ତେଣୁ ବିଭାଗର 100% କାର୍ଯ୍ୟ ଯେପରି ଓସ୍ୱାସ ମାଧ୍ୟମରେ ହେବ ସେଥିପ୍ରତି ଧ୍ୟାନ ଦିଅନ୍ତୁ।
ମନ୍ତ୍ରୀଙ୍କ ମାସିକିଆ ରିପୋର୍ଟର ସମୀକ୍ଷା କରିବା ସହ ବିଭାଗର ସଫଳତା ପାଇଁ ମନ୍ତ୍ରୀମାନଙ୍କୁ ଏହିପରି 5ଟି ଟିପ୍ସ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ଆସନ୍ତା ମାସଠାରୁ ରିପୋର୍ଟର ସମୀକ୍ଷା ଆହୁରି କଡ଼ାକଡ଼ି କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଏ ପରାମର୍ଶ ସେ ଆରମ୍ଭ ଦିନଠାରୁ ଦେଇ ଚାଲିଛନ୍ତି, ଯେଉଁଥିପାଇଁ ଓଡ଼ିଶାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ସ୍ଥାପନ କରୁଛନ୍ତି। ଥରେ ଅଧେ ନୁହେଁ, ପାଞ୍ଚ ପାଞ୍ଚ ଥର ଆସ୍ଥା ସ୍ଥାପନ କରିସାରିଲେଣି ଏବଂ ଏଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପରାମର୍ଶ ସାଧାରଣ ଲୋକଙ୍କ ପାଇଁ, ତାଙ୍କର ନେତୃତ୍ୱଙ୍କ ପାଇଁ, ଦଳ କାର୍ଯ୍ୟକର୍ତ୍ତା ପାଇଁ, ତାହା ହିଁ ସଫଳତାର ଚାବିକାଠି।
ସରକାରୀ ସେବା କେଉଁଭଳି ଭାବରେ ପହଞ୍ଚି ପାରୁଛି ଫିଡ଼ବ୍ୟାକ୍ ନେବା ଏବଂ ଯେଉଁ 5Tର ମନ୍ତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ପରାମର୍ଶ ଦେଇଛନ୍ତି।
ଆଜି ଏଇ କଥାଟି କହିଲେ ଯେ ଯେଉଁ 5T ଉପରେ ଗୁରୁତ୍ୱ ଦିଆଯାଇଛି ତାକୁ ସମସ୍ତ ବିଧାୟକ ମନ୍ତ୍ରୀ ତାକୁ ଠିକ୍ ଭାବରେ ପାଳିବେ।
ସରକାରୀ ସେବାର ସଫଳ ରୂପାୟନ ପାଇଁ ମନ୍ତ୍ରିପରିଷଦ ବୈଠକରେ ମାନସ ମନ୍ଥନ ହୋଇଥିବା ବେଳେ କାଳିଆ ଯୋଜନା ପାଇଁ ଆପତକାଳୀନ ପାଣ୍ଠିରୁ ନିଆଯାଇଥିବା ଟଙ୍କାକୁ ଫେରସ୍ତ କରିବା ପାଇଁ ମନ୍ତ୍ରିପରିଷଦ ଅନୁମୋଦନ କରିଛି। ଗତବର୍ଷ କାଳିଆ ଯୋଜନା ଲାଗୁ କରିବା ପାଇଁ କଣ୍ଟିଜେନ୍ସି ଫଣ୍ଡରୁ ଟଙ୍କା ଉଠାଇଥିଲେ ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସବିନଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
କଲେଜ ୟୁନିଫର୍ମ ପିନ୍ଧି ବ୍ୟାଙ୍କ ଲୁଟ୍। ବାଲେଶ୍ୱର ବସ୍ତାର ଷ୍ଟେଟ୍ ବ୍ୟାଙ୍କ ଶାଖାରୁ ଏଭଳି ଅଭିନବ ଉପାୟରେ ଲୁଟ୍ ହୋଇଛି। 6 ଜଣ ଦୁର୍ବୃତ୍ତ ବ୍ୟାଙ୍କରୁ 40 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ଭୁଜାଲି ଓ ମାଉଜର ଦେଖାଇ ବ୍ୟାଙ୍କରୁ ଦିନ ଦ୍ୱିପହରେ ଲୁଟ୍ କରି ଫେରାର ହୋଇଯାଇଛନ୍ତି।
ବ୍ୟାଙ୍କ ଲୁଟ୍ର ନୂଆ ଫର୍ମୁଲା।
କଲେଜ ୟୁନିଫର୍ମ ପିନ୍ଧି ଆସିଲେ, 40 ଲକ୍ଷ ଲୁଟି ନେଲେ ଦୁର୍ବୃତ୍ତ। ଇଏ ଏକ ଏମିତି ବ୍ୟାଙ୍କ ଡକାୟତିର କାହାଣୀ ଯାହା ଆପଣଙ୍କୁ କିଛି ସମୟ ପାଇଁ ଭାବିବାକୁ ବାଧ୍ୟ କରିବ। ବ୍ୟାଙ୍କରେ ଗହଳ ଚହଳ ଲାଗି ରହିଥିବା ବେଳେ କିପରି ଅଭିନବ ଢଙ୍ଗରେ ହେଲା ଏହି ଡକାୟତି, ତାହା ଶୁଣିଲେ ଆପଣ ବି ତାଜୁବ ହୋଇଯିବେ। ଇଏ ହେଉଛି ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଶ୍ରୀରାମପୁର ଷ୍ଟେଟ୍ ବ୍ୟାଙ୍କ ଶାଖା। ସମୟ ଦିନ ପ୍ରାୟ 1:40। ହଠାତ୍ କଲେଜ ୟୁନିଫର୍ମ ପିନ୍ଧି 6 ଜଣ ଦୁର୍ବୃତ୍ତ ବ୍ୟାଙ୍କ ଭିତରେ ପଶିଲେ। କେହି କିଛି ବୁଝିବା ଆଗରୁ ହାତରେ ମାରଣାସ୍ତ୍ର ଧରି ଗ୍ରାହକ ଓ ବ୍ୟାଙ୍କ କର୍ମଚାରୀଙ୍କୁ ଭୟଭୀତ କରାଇଥିଲେ ଆଉ 40 ଲକ୍ଷ ଟଙ୍କା ଲୁଟି ନେଇ ଫେରାର ହୋଇଗଲେ। ଶୁଣନ୍ତୁ ପ୍ରତ୍ୟକ୍ଷଦର୍ଶୀଙ୍କ ମୁହଁରୁ କେମିତି ଥିଲା ଡକାୟତିର ପୁରା ଅପରେସନ।
ସାର୍, ମୁଁ ନୀଳ କାକା ଥିଲା କ୍ୟାଣ୍ଟିନରେ, ସେମାନେ ଆସିକି ମୋତେ 6-7 ଜଣ ହେବ ବୋଧେ। ସେ ଆସିକି ମୋତେ କହିଲେ କି ବାହାର, ମୋ ଇଏରେ ଲାଗିଲେ ଆଉ ସାର୍ଙ୍କୁ ବି ସେମିତିଆ କଟୁରୀ ଆଉ ବନ୍ଧୁକ ଦେଇକି ଆମକୁ 3 ଜଣଙ୍କୁ ବାହାର କରି ଆଣିଲେ, ମୋ ମୋବାଇଲ ନେଇନେଲେ। ଆଉ ସେମିତି ଆମେ ଆସିବା ଆଗରୁ ସେଠି ଲୋକମାନଙ୍କୁ ସାଇଡ଼୍ରେ ବସେଇ ଦେଇଥିଲେ, ହାତକୁ ଉପରକୁ କରିକି ଆମକୁ ବି ଆଣିକି ବସେଇଦେଲେ। ତାପରେ ସେମାନେ କିଛି ଆମେ ଆସିଲା ବେଳକୁ ସିଷ୍ଟମ୍ ରୁମ୍ରେ ଥିଲେ 3-4 ଜଣ ଲୋକ, ଆଉ ସେ କ୍ୟାସ୍ କାଉଣ୍ଟର ଭିତରକୁ ଆଉ ସାର୍ମାନଙ୍କୁ ସବୁ ବନ୍ଧୁକ କଟୁରୀ ଦେଇକି ଧମକା ଧମକି କରିକି ଆମେ ସେ ମୁଁ ସେ ସାଇଡ଼୍ରେ ଥିଲି।
ଘଟଣା ହେଉଛି, ଆମେ ଆସିଥିଲେ ଟଙ୍କା ଡିପୋଜିଟ୍ କରିବା ପାଇଁ, ଡିପୋଜିଟ୍ ସ୍ଲିପ୍ ଲେଖୁଥିଲେ, ଟଙ୍କା ବି ଟେବୁଲ୍ ଉପରେ ରଖୁଥିଲେ। ହଠାତ୍ ଆସିକି ଜଣେ ସେଇ କ୍ୟାସ୍ କାଉଣ୍ଟର ଉପରୁ ଚିଲା ମାରିକି, ସେ କାଚ ଉପରେ ଚିଲା ମାରି ସେପଟୁ ଚାଲିଗଲା। ଆମେ ଚାହୁଁ ଚାହୁଁ କ'ଣ ହେଲା କ'ଣ ହେଲା, ଦେଖିଲାକୁ ଆସିକି ଆମକୁ ବନ୍ଧୁକ ଠେକେଇ ଦେଲେ।
କେତେ ଜଣ ଥିଲେ ତାଙ୍କ?
6 ଜଣ ଥିଲେ।
କ'ଣ କେମିତି?
ଦୁଇ ଜଣ ପୁରା ଦାଉଲି ଧରିଥିଲେ, ଆଉ 2 ଜଣ ବନ୍ଧୁକ ଧରିଥିଲେ, ଆଉ ଏମିତି 4 ଜଣ ଖଣ୍ଡେ ମୁହଁର ରୁମାଲ ଦେଇଥିଲେ, ଆଉ 2 ଜଣ ପୁରା ଫାଙ୍କା ଥିଲା। ତାପରେ ଆମକୁ କହିଲେ, ବନ୍ଧୁକ ଦେଖେଇଲେ, କହିଲେ ହାତ ଟେକ, ମୋବାଇଲ ଦିଅ ଏବଂ ପଇସା ଦିଅ।
ଓଡ଼ିଆରେ ନା ଇଂଲିଶ ନା ହିନ୍ଦୀରେ?
ହିନ୍ଦୀରେ କଥାବାର୍ତ୍ତା କରୁଥିଲେ, ହିନ୍ଦୀରେ, ଆଉ ଜଣେ ଓଡ଼ିଆରେ କଥାବାର୍ତ୍ତା କରୁଥିଲା।
ଦୁର୍ବୃତ୍ତମାନେ ଫେରାର ହେବା ବେଳେ ବ୍ୟାଙ୍କର ପଛପଟ ଗେଟ୍ରେ ତାଲା ପକାଇ ଦେଇ ଚାଲି ଯାଇଥିଲେ। ପୋଲିସ ବ୍ୟାଙ୍କରୁ 4ଟି ବୋମା, ଗୋଟିଏ କଟର ଓ ଗୋଟିଏ ବନ୍ଧୁକ ଜବତ କରିଛି। ଫୋରେନ୍ସିକ୍ ଟିମ୍ ସହ ତଦନ୍ତ ସମୟରେ ପୋଲିସକୁ ମିଳିଛି ଗୁରୁତ୍ୱପୂର୍ଣ୍ଣ ସୁରାଗ। ଏହାକୁ ଆଧାର କରି ଡକାୟତଙ୍କ ପାଖରେ ପହଞ୍ଚିବାକୁ ଜାଲ ବିଛାଇଛି ପୋଲିସ। ପୁରା ସହରରେ ନାକାବନ୍ଦୀ କରି ତଦନ୍ତ ଜୋରଦାର କରିଛି ପୋଲିସ।
କିଛି ଡକାୟତ ବ୍ୟାଙ୍କ ଭିତରକୁ ପଶି ଛୁରୀ, ଭୁଜାଲି, ବନ୍ଧୁକ ଦେଖେଇ ବ୍ୟାଙ୍କ କର୍ମଚାରୀମାନଙ୍କୁ ଭୟଭୀତ କରାଇ ବ୍ୟାଙ୍କରୁ କିଛି ଟଙ୍କା ନେଇଯାଇଛନ୍ତି ବୋଲି ଆଲିଗେସନ୍ ହେଇଛି। ଆମେ ଘଟଣାର ତଦନ୍ତ କରୁଛୁ। କିଛି ସୁରାକ ମିଳିଛି, CCTV footage ଅଛି, କ୍ରିମିନାଲମାନଙ୍କୁ ଆଇଡେଣ୍ଟିଫାଏ କରିବା ପାଇଁ ଚେଷ୍ଟା କରୁଛୁ। ଖୁବ୍ ଶୀଘ୍ର ଘଟଣାର ପର୍ଦ୍ଦାଫାଶ କରିବୁ।
ଦିନ ଦ୍ୱିପ୍ରହରରେ ଏପରି ବ୍ୟାଙ୍କ ଡକାୟତି ପୁଣି ଥରେ ସହରରେ ଆଇନ ଶୃଙ୍ଖଳା ଉପରେ ବଡ଼ ପ୍ରଶ୍ନଚିହ୍ନ ଲଗାଇଛି। ବସ୍ତାରୁ ରଞ୍ଜନ ବେହେରାଙ୍କ ସହ ବାଲେଶ୍ୱରରୁ ସୋମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦୁବାଇରେ ଫସି ରହିଛନ୍ତି ଓଡ଼ିଆ। ଗଞ୍ଜାମ ପୋଲସରା ଅଞ୍ଚଳ ମାଣିକପୁର ଗାଁର 18 ଜଣ ଓଡ଼ିଆ ଦୁବାଇରେ ଫସି ରହିଛନ୍ତି। 4 ଦିନ ହେବ ଭୋକ ଉପାସରେ ଜଙ୍ଗଲରେ ଜୀବନ କାଟୁଛନ୍ତି। ଆଉ ଫସି ରହିଥିବା ଓଡ଼ିଆ ଏକ ଭିଡିଓ ଜାରି କରିଛନ୍ତି। ଭିଡିଓରେ ସେମାନେ ଓଡ଼ିଶା ଫେରିବା ପାଇଁ ଗୁହାରି କରିଛନ୍ତି। ଜଣେ ଏଜେଣ୍ଟ ତାଙ୍କୁ ସେଠାରେ ଫସାଇ ଦେଇଛନ୍ତି। ସେଠାରେ ତାଙ୍କୁ ଖାଇବାକୁ ମିଳୁନଥିବା ବେଳେ ଶୋଇବା ପାଇଁ ଜାଗା ବି ନାହିଁ। ତାଙ୍କୁ ସେଠାରୁ ଉଦ୍ଧାର କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭିଡିଓ ମାଧ୍ୟମରେ ଅନୁରୋଧ କରିଛନ୍ତି।
इधर सो रहे हैं। देखो भाई, खाना एक ब्रेड हम लोग भीख मांग के, देखो ब्रेड भाई, देखो एक पैकेट लाते हैं, 18 आदमी पूरा खाते हैं। हमारा मोदी सरकार तो इतना विनती है जी हमको ये
ଆମକୁ ଖାଇବା ପିଇବା ସବୁ ପ୍ରକାର ଅଭାବ, ସେଇଠି ରହିବାଟା ବି ବହୁତ ହଇରାଣ ହେଲୁଣି। ଯେମିତି ପାରୁଛନ୍ତି ଜଲ୍ଦି ନିଅନ୍ତୁ ଭାଇମାନେ ଆମକୁ, ଓଡ଼ିଆ ଭାଇମାନଙ୍କୁ।
କାହିଁକି ହାରିଲା ଭାରତ? କେଉଁଠି ରହିଲା ଟିମ୍ ଇଣ୍ଡିଆର ତ୍ରୁଟି? ଏ ପ୍ରଶ୍ନ ଏବେ 100 କୋଟି ଭାରତୀୟଙ୍କ ମଧ୍ୟରେ ଉଙ୍କି ମାରୁଛି। ବିଶ୍ୱକପ୍ ସେମିଫାଇନାଲରେ ନ୍ୟୁଜିଲାଣ୍ଡଠାରୁ ଭାରତର ପରାଜୟକୁ ସହଜରେ ଗ୍ରହଣ କରିପାରୁନାହାନ୍ତି କ୍ରିକେଟ ଫ୍ୟାନ୍ସ। ଆଉ ସ୍ଥିତି ଏଭଳି ହୋଇଛି ଯେ ଧର୍ମଗଡ଼ରେ ଆଜି ଜଣେ ଯୁବକ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି।
ଲିଗ୍ ପର୍ଯ୍ୟାୟରେ କେବଳ ଗୋଟିଏ ମ୍ୟାଚ୍ ଛାଡ଼ି ସବୁ ମ୍ୟାଚ୍ରେ ଦର୍ଶକଙ୍କ ହୃଦୟ ଜିଣି ବଡ଼ ବଡ଼ ଜିତ୍ ହାସଲ କରୁଥିବା ଟିମ୍ ଇଣ୍ଡିଆର ସେମିଫାଇନାଲରେ ଏଭଳି ପରାଜୟ 100 କୋଟି କ୍ରିକେଟ ପ୍ରେମୀଙ୍କ ହୃଦୟ ଭାଙ୍ଗି ଦେଇଛି। ସ୍ଥିତି ଏଭଳି ହୋଇଛି ଯେ ବିଷ ପିଇ ଆତ୍ମହତ୍ୟା କରିବାକୁ ପଛାଇ ନାହାନ୍ତି ଧର୍ମଗଡ଼ର ଏହି ଯୁବକ। ବୁଧବାର କିଛି ଯୁବକ ସାଙ୍ଗ ହୋଇ ମ୍ୟାଚ୍ ଦେଖୁଥିଲେ। ଆଉ ଯେତେବେଳେ ଧୋନି ଆଉଟ୍ ହୋଇଗଲେ, ଭାରତ ମ୍ୟାଚ୍ ହାରିଯିବ ଜାଣି ଯୁବକ ଜଣକ ବିଷ ପିଇ ଦେଇଥିଲେ।
ଏଇଟା ତ ଆଜ୍ଞା ପିଲା ସାଙ୍ଗେ ସାଙ୍ଗେ ଡିଙ୍ଗ ମାରାମାରି ହେଲା କ୍ରିକେଟ ବିଷୟରେ ତ ଆଜ୍ଞା ଇଣ୍ଡିଆ ହାରିଗଲା କି ପରିସ୍ଥିତି ହେଇଗଲା।
ହଁ, ଯେ ସେ କାଣା ଖାଇଲା ଆର୍ କେନେ ଥିଲା?
ହଁ, କିଛି କିଛି ଖାଇଦେଲେ ଆରୁ କାଁ କରବେ। ଏଇଟା ବାହାରିଲେ ପଡ଼ିଥିଲା ଆଜ୍ଞା।
ହଁ, କାଣା ଖାଇକରି ଏଇଟା?
ହଏ, ଏଇଟା ଜହର ଖାଇ ଦେଇଛେ।
ହଁ, ଜର୍ ଖାଇ କରି।
ହଏ। ଆଜ୍ଞା।
ତ ଏଇଟା ଏଇନା କାଣା ବୋଲୁଛନ୍ ଡକ୍ଟର, କାଣା ବୋଲୁଛନ୍?
ଡକ୍ଟର ତ ଆର୍ ରିହା କରୁଛନ୍ ଏଇଟା ଭେଣ୍ଡି ପଟନାକେ।
ମାନେ ରେଫର କରୁଛନ୍।
ହଏ।
ଖାଲି ଯୁବକ କିମ୍ବା ବୟସ୍କ କାହିଁକି, କ୍ରିକେଟ ପ୍ରତି ରୁଚି ରଖୁଥିବା ପିଲାଠୁ ବୁଢ଼ା ସମସ୍ତେ ଭାରତର ଏହି ପରାଜୟରେ ସ୍ତବ୍ଧ ପାଲଟି ଯାଇଛନ୍ତି। ବଲାଙ୍ଗୀରରେ ଭାଙ୍ଗି ଯାଇଛି କୁନି ପ୍ରଶଂସକର ହୃଦୟ।
ବେଷ୍ଟ ନାଇଁ କଲା ବେଲେ ତୁମେ ଦେଖିଛ, ନିଜେ ଯାଇକରି ଦେଖିଛ, ଖେଲିଛ? ମୁଇଁ ଥିଲେ ପୁରା ଛକା ଛକା ଦେଖିଥିଲି।
ସମସ୍ତଙ୍କ
ଇଣ୍ଡିଆ ଟିମ୍ ବାଲେ କିଛି ଭଲ କାମ, ସବୁ ଭଲ କାମ କରୁଛନ୍। ଇଣ୍ଡିଆ ବାଲେ
ଦେଖିଛୁ?
କିଛି ଭୁଲ ନାଇଁ କରେନ୍ ଇଣ୍ଡିଆ ବାଲେ।
ତୁଇ ଦେଖିଛୁ?
ମୁଇଁ ଆଇସାନୁ କେବେ ବି ସେନୁ ଜହର ନାଇଁ ଆନେ।
ପୁରା ଏକଦମ ମୁଳୁ।
ଭିତରେ ପରିଶ୍ରମ କଲୁ।
ବିଲକୁଲ ନାଇଁ ଆଜି ମୁଇଁ ବିଲକୁଲ ନାଇଁ ଖାଏ।
ତୁ ନାଇଁ ଖେଲେ ଇଣ୍ଡିଆ ଫାଇନାଲ କେ ଯିବା।
କାହିଁକି ହାରିଲା ଭାରତ? ମ୍ୟାଚ୍ରେ ଭୁଲ ରହିଲା କେଉଁଠି? ସେମିଫାଇନାଲରେ ଭାରତର ପରାଜୟ ପାଇଁ ଧୋନିଙ୍କ ବ୍ୟାଟିଂ କ୍ରମକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସଚିନ ତେନ୍ଦୁଲକର ଓ ସୌରଭ ଗାଙ୍ଗୁଲିଙ୍କ ଭଳି ଖେଳାଳି। ସାରା ଦେଶରେ କୋଟି କୋଟି କ୍ରିକେଟ ଫ୍ୟାନ୍ ନିରାଶ ହୋଇଥିବା ବେଳେ ମତ ରଖିଛନ୍ତି କାହିଁକି ହାରିଲା ଭାରତ।
ପଠେଇଲେ ଯେଉଁ ରିଷଭ ପନ୍ତ, ଦିନେଶ କାର୍ତ୍ତିକ ଏବଂ ପାଣ୍ଡ୍ୟାକୁ ଧୋନି ଆଗରୁ ପଠେଇଲେ, ସେଇଟା ହିଁ ଗୋଟେ ବଡ଼ ନେଗେଟିଭ୍ ପଏଣ୍ଟ ରହିଲା।
ଆମର ଯେଉଁ ଟପ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ମାନେ ଅଛନ୍ତି, ବିରାଟ କୋହଲି, ରୋହିତ ଶର୍ମା, କେ.ଏଲ୍. ରାହୁଲ, 5 ଜଣ ଯେଉଁ 3 ଜଣ 5 ରନ୍ରେ ଆଉଟ୍ ହେଲେ, ତାର ପ୍ରେସରଟା ଟୋଟାଲି ଟିମ୍ ଉପରେ ପଡ଼ିଲା।
ଫାର୍ଷ୍ଟ ଡାଉନ୍ ଯାଏଁ ଠିକ୍ ଥିଲା, ଯେତେବେଳେ ୱିକେଟ୍ 5 ରନ୍ରେ 3ଟା ପଡ଼ିଗଲା, ତାପରେ ଧୋନି ଆସିବାର ଥିଲା। ସେ ମାନେ ବିନା ଏକ୍ସପିରିଏନ୍ସ ବାଲା ରିଷଭ ପନ୍ତକୁ ଯେ ପଠେଇଦେଲେ ଆଗରୁ, ସେ ବେକାର ସଟ୍ରେ ହିଁ ଆଉଟ୍ ହେଲେ।
ଇଣ୍ଡିଆର ସେଠି ଫାର୍ଷ୍ଟ ଡ୍ୟୁଟି ଥିଲା ଯେ ଗୋଟେ ପ୍ରପର ଗୋଟେ ଷ୍ଟ୍ରାଟାଜି ବନେଇବାର ଥିଲା, କାହା ପରେ କିଏ ଗଲେ ଠିକ୍ ହେବ।
ପନ୍ତ ବହୁତ ଭଲ ରୋଟେଟ୍ କରୁଥିଲେ, କିନ୍ତୁ ଗୋଟେ ଖରାପ ସଟ୍ ଖେଳିକି ଆଉଟ୍ ହେଲେ, ସେଇଟା କିଛି ଆବଶ୍ୟକ ନଥିଲା।
ଧୋନିର ପରଫର୍ମାନ୍ସ ସେମିତି କିଛି ଭଲ ନଥିଲା। ବିରାଟ କୋହଲି ଗୋଟେ ଦଳର ଅଧିନାୟକ ହେଇକି ମଧ୍ୟ ତାଙ୍କର ଯେଉଁ ଡିସିସନ୍, ସେ ଡିସିସନ୍ ଗୁଡ଼ା କିଛି ଠିକ୍ ନଥିଲା।
କେଉଁ ବ୍ୟାଟ୍ସମ୍ୟାନ୍ କେତେବେଳେ ଯିବ, କେଉଁ ବ୍ୟାଟ୍ସମ୍ୟାନ୍ କେତେବେଳେ ରହିବ, କେଉଁ ବୋଲର କାହାକୁ କେତେବେଳେ ଯିବ ଏବଂ କାହା ଜାଗାରେ କିଏ ରିପ୍ଲେସ୍ ହେବ, ତାହା ସମ୍ପୂର୍ଣ୍ଣ ଭାବରେ ସେମାନେ ଭୁଲ ଭାବରେ ପ୍ରତିଷ୍ଠା କରିଛନ୍ତି।
ଭାରତରେ କ୍ରିକେଟ ଆଉ କେବଳ ଏକ ଖେଳ ହୋଇ ରହିନାହିଁ, ପାଲଟି ଯାଇଛି ଦେଶବାସୀଙ୍କ ଧର୍ମ। ଆଉ ଯେତେବେଳେ ଟିମ୍ ଇଣ୍ଡିଆ ସେମିଫାଇନାଲରେ ହାରି ବିଶ୍ୱକପ୍ରୁ ବାଦ୍ ପଡ଼ିଛି, ତାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଦେଶବାସୀ। ଧର୍ମଗଡ଼ରୁ ବିରଞ୍ଚି, ବଲାଙ୍ଗୀରରୁ ଜ୍ୟୋତ୍ସ୍ନା, କଟକରୁ ଶକ୍ତି, ବାଲେଶ୍ୱରରୁ ସୁମନାଙ୍କ ସହ ଭୁବନେଶ୍ୱରରୁ ସତ୍ୟଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମ୍ୟାଚ୍ ଫିନିଶର ତଥା ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି କ୍ରିକେଟର ସବୁ ଫର୍ମାଟରୁ ଅବସର ନେବା ନେଇ ଚର୍ଚ୍ଚା ହେଉଥିବା ବେଳେ ଏ ପ୍ରସଙ୍ଗରେ ଆସିଛି ଗାୟିକା ଲତା ମଙ୍ଗେଶକରଙ୍କ ପ୍ରତିକ୍ରିୟା। ଟ୍ୱିଟ୍ କରି ଲତା ଲେଖିଛନ୍ତି, ଦୟାକରି ଅବସର ନେଇ ଧୋନି ଭାବନ୍ତୁ ନାହିଁ, ଦେଶକୁ ଧୋନିଙ୍କ ଖେଳର ଆବଶ୍ୟକତା ରହିଛି। ଅବସର ପ୍ରସଙ୍ଗରେ ଧୋନି ଚିନ୍ତା ନ କରନ୍ତୁ ବୋଲି ଧୋନିଙ୍କୁ ଅନୁରୋଧ କରିଛନ୍ତି ଲତା। ଗତକାଲିର ମ୍ୟାଚ୍ରେ ଆମେ ଜିତି ନ ପାରିଲେ ମଧ୍ୟ ଆମେ ହାରି ନାହୁଁ ବୋଲି ଲେଖିଛନ୍ତି ଲତା। ଗୁଲଜାରଙ୍କ ଦ୍ୱାରା ଲେଖାଯାଇଥିବା ଗୀତ ଆକାଶ କେ ଉସ୍ ପାର ଭି ଗୀତକୁ ଲତା ଟିମ୍ ଇଣ୍ଡିଆ ଉଦ୍ଦେଶ୍ୟରେ ଟ୍ୱିଟର ପେଜ୍ରେ ଲୋଡ୍ କରିଛନ୍ତି।